ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଅର୍ଗାନିକ୍ ଫାର୍ମିଂ। ତ ଅର୍ଗାନିକ୍ ଫାର୍ମିଂର ଆଜି ଆମେ ଦେଖିବା organic farming perspective in Odisha and India. ତ ମାନେ ଦୃଷ୍ଟିକୋଣରୁ, ମାନେ ଆମ ଓଡ଼ିଶା ଏବଂ ଭାରତର ଦୃଷ୍ଟିକୋଣରୁ ଅର୍ଗାନିକ୍ ଫାର୍ମିଂ କ'ଣ, ତ ତା'ର କ'ଣ କ'ଣ ମାନେ ସବୁ ଗୋଲ୍ ରହିଛି, ତ ସେ ବିଷୟରେ ମଧ୍ୟ ଆମେ ଦେଖିବା। ତ ପ୍ରଥମେ ଦେଖିବା ପିଲାମାନେ, ଇଣ୍ଡିଆନ୍ ଓଡ଼ିଶା ଆଣ୍ଡ ଇଣ୍ଡିଆରେ ବା ଭାରତ ଏବଂ ଓଡ଼ିଶାରେ ତା'ର କ'ଣ କ'ଣ ସବୁ ରହିଛି। ତ Odisha and India are actively promoting organic farming to ensure sustainable and healthy agriculture practice. ତ ଓଡ଼ିଶା ଏବଂ ଭାରତ ଦୁଇ ଜଣ ଆକ୍ଟିଭଲି ପ୍ରମୋଟିଂ କରନ୍ତି କ'ଣ, ମାନେ ପୁରା ଆକ୍ଟିଭ ହେଇକି ଅଛନ୍ତି, ପ୍ରମୋଟ୍ କରୁଛନ୍ତି ବା ତା'ର କ'ଣ ପ୍ରମୋଟ୍ କରିବା ମାନେ କ'ଣ ପ୍ରସାରଣ କରୁଛନ୍ତି ତା'ର ବା ତାକୁ କ'ଣ ଆଗକୁ ନେବାରେ ସାହାଯ୍ୟ କରୁଛନ୍ତି। ଟୁ ଏନସିଓର ସଷ୍ଟେନେବୁଲ୍ ଆଣ୍ଡ ମାନେ ସଷ୍ଟେନେବୁଲ୍ ମାନେ ପୋଷଣୀୟ ବା ପୁଷ୍ଟିକର, ଆମେ ପୋଷଣୀୟ କହିପାରିବା, ପୋଷଣୀୟ ଏବଂ ହେଲ୍ଥି ଏଗ୍ରିକଲଚର ପ୍ରାକ୍ଟିସ୍ ମାନେ ପୋଷଣୀୟ ଏବଂ ସୁସ୍ଥ, ମାନେ ଗୋଟେ ସ୍ୱଚ୍ଛ ଏଗ୍ରିକଲଚର ପ୍ରାକ୍ଟିସ୍ ପାଇଁ ତାକୁ ପ୍ରମୋଟ୍ କରୁଛନ୍ତି ଅର୍ଗାନିକ୍ ଫାର୍ମିଂ ପାଇଁ, ଅର୍ଗାନିକ୍ ଫାର୍ମିଂକୁ। India aims to increase both the area and production of organic farming. ଇଣ୍ଡିଆର ମାନେ ଇଣ୍ଡିଆ ତା ମାନେ ଅର୍ଗାନିକ୍ ଫାର୍ମିଂ ଲକ୍ଷ୍ୟ ରଖିଛି ଯେ ସେ ତା'ର ଏରିଆ ଏବଂ ତା'ର ପ୍ରଡକ୍ସନ୍କୁ ବଢ଼ାଇବ, ଇନକ୍ରିଜ୍ କରିବ, ମାନେ ତା'ର ପରିବେଶ ଏବଂ ତା'ର ପ୍ରଡକ୍ସନ୍ ବା ତା'ର ଉତ୍ପାଦନକୁ ବଢ଼ାଇବ। With Odisha special focusing on expanding organic farm land and supporting farmers. ତ ଓଡ଼ିଶା କ'ଣ ସ୍ପେଶାଲ ଫୋକସ୍ ରଖୁଛି? ତ ସେ ଏକ୍ସପାଣ୍ଡିଂ ଅର୍ଗାନିକ୍ ଫାର୍ମ ଲ୍ୟାଣ୍ଡ, ତ ଅର୍ଗାନିକ୍ ଫାର୍ମକୁ ସେ ମାନେ ଜୈବିକ କୃଷିର ଯେଉଁ ଆମର କ'ଣ ରହିଛି, ଯେଉଁ ତାର ଫାର୍ମ ଲ୍ୟାଣ୍ଡ ରହିଛି, ଫାର୍ମ ଲ୍ୟାଣ୍ଡ ମାନେ ଆମର ଯେଉଁ ଜୈବିକ ଯେଉଁ ଚାଷ କାର୍ଯ୍ୟ ବା ଯେଉଁ ଚାଷ ଜମି, ସେଗୁଡ଼ିକର ଆକାର ବୃଦ୍ଧି କରିବ। ମାନେ ଆକାର ବୃଦ୍ଧି କରିବା ମିନ୍ସ ମାନେ ଯେଉଁ କମ୍ ରହିଛି ତାକୁ ଆଉ ଟିକେ ଏକ୍ସପେଣ୍ଡ କରିବ, ମାନେ ଅଧିକ ଟିକେ, ମାନେ ଅଧିକ ଟିକେ ଆଦୃତ କରିବ, ମିନ୍ସ ଅଧିକ ଆଦୃତ କରିବ ମିନ୍ସ ପିଲାମାନେ ଆଉଥରେ କହୁଛି, ମାନେ ତା'ର ଜାଗାଟା ଟିକେ ଅଧିକ ବଢ଼ାଇବ, ଅଧିକ ଏକ୍ସପେଣ୍ଡ ମାନେ ବଢ଼ାଇବା। ହଁ, ତ ଟୁ ସପୋର୍ଟିଂ ଫାର୍ମ ମାନେ ଫାର୍ମମାନଙ୍କୁ ସପୋର୍ଟ କରିବା ପାଇଁ। ତ ଦେଖିଲେ ପିଲାମାନେ କ'ଣ ରହିଥିଲା, ଟିକେ ପରେ ନଜର ପକାଇଦେଲେ। ତ ଏବେ ଦେଖିବେ ପିଲାମାନେ, ଓଡ଼ିଶା ଅର୍ଗାନିକ୍ ଫାର୍ମିଂ ପର୍ସପେକ୍ଟିଭ, ଓଡ଼ିଶାରେ କ'ଣ ତା'ର ଦୃଷ୍ଟିକୋଣ ରହିଛି ଅର୍ଗାନିକ୍ ଫାର୍ମିଂ ପ୍ରତି। ତ policy goals: Odisha organic farming policy aims to provide healthy, chemical free food, promote healthy soils and viable farms. ମାନେ କ'ଣ ନା କହିଲାନି ପିଲାମାନେ, and foster growth in both internal and external organic market. ତ Odisha organic farming policy aims to provide healthy, provide କ'ଣ, healthy chemical free food and promote healthy soil. ତ କ'ଣ ପିଲାମାନେ, ସେ ତିନିଟା ଉପରେ ଫୋକସ୍ ରଖିଥାଏ। ତା ତା'ର ଯେଉଁ ପଲିସି ଗୋଲ୍ର ମେନ୍ ମେନ୍ ଲକ୍ଷ୍ୟ ଗୁଡ଼ିକ କ'ଣ ରହିଛି ନା ପ୍ରୋଭାଇଡ଼ ହେଲ୍ଥି, କ'ଣ ପ୍ରୋଭାଇଡ଼ ହେଲ୍ଥି ମିନ୍ସ ମାନେ ହେଲ୍ଥି ଏବଂ କେମିକାଲ ଫ୍ରି ଫୁଡ଼୍, ମାନେ କେମିକାଲ ନଥିବ ଏବଂ ସ୍ୱାସ୍ଥ୍ୟ ପ୍ରତି ଉପାଦେୟ ହୋଇଥିବ, ଏବଂ ପ୍ରମୋଟ୍ ହେଲ୍ଥି ସଏଲ୍ ମାନେ ମୃତ୍ତିକା, ଯେମିତି ମୃତ୍ତିକାର ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହିବ, ଆଉ ଭାଏବଲ୍ ଫାର୍ମସ୍ ମାନେ ଯେଉଁ ଜୀବନକ୍ଷମ ମାନେ ଫାର୍ମ ଗୁଡ଼ିକୁ ଆମେ କହିବା, and foster growth in both internal and external organic market. ମାର୍କେଟରେ କେମିତି ବା ଆମର ଅନ୍ତର୍ବାଣିଜ୍ୟ ହେବାରୁ ବା ବହିର୍ବାଣିଜ୍ୟ ଆମେ କହିପାରିବା ତାକୁ, ବା ମାର୍କେଟ ବା ଅନ୍ତଃ ମାର୍କେଟ ବା ମାନେ ବାହାର ମାର୍କେଟରେ ବା ସେ ଆମ ଅଞ୍ଚଳର ମାର୍କେଟରେ କିନ୍ତୁ ତା'ର ଗ୍ରୋଥ୍ କରିବା ବା ତା'ର ବୃଦ୍ଧି କରିବା, ସେଥିପ୍ରତି ସେ ଲକ୍ଷ୍ୟ ରଖିଛି। ତା ଦେଖିବା ଏରିଆ ଏକ୍ସାପାନ୍ସନ୍ ଏକ୍ସପେନ୍ସନ୍, ଭୁଲ କରିଦେଲି ପିଲାମାନେ, area expansion. The state government plans to bring 2.0 lakhs hectares of agriculture land, including horticulture and forest, into organic farming within 5 years. ତ କ'ଣ କଲେନି ପିଲାମାନେ, ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲାନ୍ ମାନେ 2 ଲକ୍ଷ ହେକ୍ଟରର ଏଗ୍ରିକଲଚର ଲ୍ୟାଣ୍ଡ ବଢ଼ାଇବ ବା ଆଉ ଯେଉଁ ରହିଛି ସେଗୁଡ଼ିକୁ ବଢ଼ାଇବ, ଇନକ୍ଲୁଡ଼ିଂ ହର୍ଟିକଲଚର ଆଣ୍ଡ ଫରେଷ୍ଟ, ଯେଉଁ ଜଙ୍ଗଲ ଏବଂ ଯେଉଁ ଉଦ୍ୟାନ ଗୁଡ଼ିକ ରହିଛି ସେଗୁଡ଼ିକରୁ ମାନେ କାଟିକରି ସେଇଟା ଆମର ଚାଷ ଯେଉଁ ଅର୍ଗାନିକ୍ ଫାର୍ମିଂ ତାକୁ ଇନକ୍ଲୁଡ଼ କରିବ into organic farming with 5 years. 5 ବର୍ଷ ଭିତରେ ସେ ତାକୁ କରିବ ବୋଲି ତା'ର ଯୋଜନା ଚାଲିଛି। ତାପରେ ଇଣ୍ଟେନ୍ସିଭ୍ ମିନ୍ସ ପିଲାମାନେ, the government provide incentive and subsidies, ମାନେ ସବୁ ବିଭିନ୍ନ ପ୍ରକାର ସବୁ ଯେଉଁ ଆମର ସବସିଡ଼ି, ଦେନ୍ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍, ତ ସେଗୁଡ଼ିକ ତାର ଉଦ୍ଦେଶ୍ୟ ଗୁଡ଼ିକ ରହିଛି କି to provide incentive and subsidy to encourage farmers to adopt organic farming practice with a focus on awareness program and activities. ତ ତା'ର ଉଦ୍ଦେଶ୍ୟ ହେଉଛି କି ସେ ସବସିଡ଼ି ଟୁ ଏନକରେଜ୍ ମାନେ ସବସିଡ଼ି ଦେବ ବା କିଛି ଛାଡ଼ ବା ଋଣ ଛାଡ଼ ଦେବ, ଯାହାଫଳରେ ଏନକରେଜ୍ ହେବେ ଫାର୍ମର୍ସ, ମାନେ ଟିକେ ଉତ୍ସାହିତ ହେବେ ବା ଖୁସି ହେବେ ଟୁ ଆଡପ୍ଟ ଅର୍ଗାନିକ୍ ଫାର୍ମିଂରେ, ମାନେ ଅର୍ଗାନିକ୍ ଫାର୍ମିଂ ଆସିବା ପାଇଁ, ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷି କରିବା ପାଇଁ ସେମାନେ ଟିକେ ଖୁସି ହେବେ, ଏନକରେଜ୍ ହେବେ with focus awareness and programs, ମାନେ ସଚେତନତା ସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ସେମାନେ କେମିତି ଅର୍ଗାନିକ୍ ଫାର୍ମିଂକୁ ଚୁଜ୍ କରିବେ, ତ ସେଥିପ୍ରତି ଧ୍ୟାନ ଦେଇଛି ଆମର ମାନେ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଧ୍ୟାନ ଦିଏ। ଫୋକସ୍ ଅନ୍ ପ୍ରାକ୍ଟିସ୍, ତ ପ୍ରାକ୍ଟିସ୍ ଉପରେ ସେ ଫୋକସ୍ କରୁଛି। The state government priorities promoting organic farming practice rather than just certification, with a focus on farmers adopting organic methods. ତ ସେ ମାନେ ପ୍ରାକ୍ଟିସ୍ ଉପରେ ସେ ଫୋକସ୍ ରଖିଲାଣି, ଫୋକସ୍ ରଖିଛି, ମାନେ with focus on farmers adopting organic method. ସେ କେମିତିକି ଲୋକମାନେ କେମିତି ଅର୍ଗାନିକ୍ ଫାର୍ମିଂ ବା ଅର୍ଗାନିକ୍ ମେଥଡ଼କୁ କେମିତି ଆଡପ୍ଟ କରନ୍ତୁ ବା ଗ୍ରହଣ କରନ୍ତୁ, ସେ ଉପରେ ସେ ଅଧିକ ଫୋକସ୍ ଦେଉଛି। ଦେନ୍ ସିଡ୍ ବ୍ୟାଙ୍କ, ଯାହାକୁ ଆମେ କହିବା କି ସିଡ୍ ବ୍ୟାଙ୍କ ମାନେ ଯେଉଁ ବିହନ କେନ୍ଦ୍ର ଯେଉଁ କହିପାରିବା। ତ seed banks in Odisha are working to revive indigenous seed to varieties and encourage farmers to move away from chemical farming. ତ କେମିକାଲ ଫାର୍ମିଂରୁ ଦୂରେଇ କରି କେମିତି ଆମର ଅର୍ଗାନିକ୍ ଫାର୍ମିଂରେ ଲୋକମାନେ ଧ୍ୟାନ ଦେବେ। ବହୁତ ଭେରାଇଟି ଅଫ୍ ସିଡ୍ସ ମାନେ ପ୍ରଦାନ କରୁଛି, ଯେଉଁଟା ଆମର ସଂକରୀକରଣ ବା ବିଭିନ୍ନ ବିଭିନ୍ନ ଉନ୍ନତମାନର ସବୁ ସିଡ୍ ମାନେ ସବୁ ମାନେ ଆସିଛି ଆମର ସିଡ୍ ବ୍ୟାଙ୍କକୁ। ତ ସେଗୁଡ଼ିକୁ କେମିତି ଫାର୍ମର ମାନେ ଜାଣନ୍ତୁ, ସେଇଟା ସେମାନେ କେମିତି ଏନକରେଜ୍ ହୁଅନ୍ତୁ, ତ ସେଥିପ୍ରତି ମଧ୍ୟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଧ୍ୟାନ ଦିଏ। ଦେନ୍ ଦେଖିବା ମାନେ ମାର୍କେଟିଂ ଲିଙ୍କେଜ୍। ତ ମାର୍କେଟିଂ ଲିଙ୍କେଜ୍ ମିନ୍ସ ମାନେ ଯେଉଁ ମାର୍କେଟକୁ କେମିତି ସଂଯୁକ୍ତ କରିବା ବା ମାର୍କେଟକୁ ଏବଂ ଅର୍ଗାନିକ୍ ଫାର୍ମିଂ କେମିତି ଲିଙ୍କ କରିବା, ସେ ବିଷୟରେ ମଧ୍ୟ ସେ ଧ୍ୟାନ ଦିଏ। The state government is working to improve market access for farmers, facilitating exports and ensuring fair price for organic produce. ତ ଅର୍ଗାନିକ୍ ପ୍ରଡ୍ୟୁସ୍କୁ କେମିତି ମାର୍କେଟରେ ପହଞ୍ଚାଇବା, ତା'ର ଏକ୍ସପୋର୍ଟ, ସେ ବିଷୟରେ ମଧ୍ୟ ସେ ଧ୍ୟାନ ଦେଉଛି ଏବଂ ଯାହାକି ଫାର୍ମର ପାଇଁ ବହୁତ ହେଲ୍ପଫୁଲ୍ ରହିବ ବା ଫେସିଲିଟେଟିଂ ରହିବ। ତ ଦେଖିଲେ ପିଲାମାନେ, କ'ଣ କ'ଣ ସବୁ ରହିଛି। ତ ଦେଖିଲେ ପିଲାମାନେ, India's organic farming practice perspective. ତ ଇଣ୍ଡିଆରେ କ'ଣ ରହିଛି ଏବଂ ଆମେ ତ ଓଡ଼ିଶାରେ ଜାଣିଲେ, ଓଡ଼ିଶା ସବୁ ଏଇ ବିଷୟ ଉପରେ ଧ୍ୟାନ ଦେଇଛି। ଇଣ୍ଡିଆ କ'ଣ କ'ଣ ଧ୍ୟାନ ଦେଇଛି? ନ୍ୟାସନାଲ୍ ଗ୍ରୋଥ୍, ସେ ଜାତୀୟ ବୃଦ୍ଧିକୁ ସେ ଧ୍ୟାନ ଦେଇଛି ବା ଜାତୀୟ ବିକାଶକୁ ସେ ଧ୍ୟାନ ଦେଇଛି। India has experienced significant growth in its organic farming sector with increase in area, production and export. ତ ସିଏ ମଧ୍ୟ ସେ ସିଗ୍ନିଫିକାଣ୍ଟ ଗ୍ରୋଥ୍ ଦେଖିଛି ଅର୍ଗାନିକ୍ ଫାର୍ମିଂ ମାନେ ସେକ୍ଟରରେ। ଅର୍ଗାନିକ୍ ଫାର୍ମିଂରେ କେମିତି ଗୁରୁତ୍ୱ ବା ସିଗ୍ନିଫିକାଣ୍ଟ ଗ୍ରୋଥ୍ ଆଣିବା ପାଇଁ ସେ ମଧ୍ୟ ଚେଷ୍ଟା କରିଛି। ୱିଥ୍ ଇନକ୍ରିଜ୍ ଇନ୍ ଏରିଆ, ଏରିଆକୁ ମଧ୍ୟ ଇନକ୍ରିଜ୍ କରିବାରେ ସେ ଧ୍ୟାନ ଦେଉଛି। ପ୍ରଡକ୍ସନ୍ ଆଣ୍ଡ ଏକ୍ସପୋର୍ଟ, ଏକ୍ସପୋର୍ଟକୁ ମଧ୍ୟ ସେ ଧ୍ୟାନ ଦେଇଛି ଏବଂ ଉତ୍ପାଦନକୁ ମଧ୍ୟ ସେ ଧ୍ୟାନ ଦେଇଛି ନ୍ୟାସନାଲ୍ ଗ୍ରୋଥରେ। ର୍ୟାଙ୍କସ୍ କ'ଣ ରହିଛି ନା, India ranks high in terms of the number of organic farmers and area under organic farming, both national and global. ସେ ତାର ତାକୁ ଆମର ଅର୍ଗାନିକ୍ ଫାର୍ମିଂ ବୋଥ୍ ନ୍ୟାସନାଲ୍ ଆଣ୍ଡ ଗ୍ଲୋବାଲରେ, ମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କିନ୍ତୁ ତାକୁ ମାନେ ଆଗକୁ ବଢ଼ାଇବା ପାଇଁ ସେ ମଧ୍ୟ ଧ୍ୟାନ ଦେଉଛି। ଦେନ୍ ଦେଖିବା ପଲିସି ସପୋର୍ଟ। ତ the Indian government is implementing policy to promote organic farming. ତ ସେ ବହୁତ ପଲିସି ଇମ୍ପ୍ଲିମେଣ୍ଟ କରିଛି। ଇମ୍ପ୍ଲିମେଣ୍ଟ କରିଛି ମିନ୍ସ ପିଲାମାନେ କ'ଣ, ମାନେ ସେ ଗୋଟେ କାର୍ଯ୍ୟରେ ପରିଣତ କରିବା ପାଇଁ ବା ସେ ଗୋଟେ ଇମ୍ପ୍ଲିମେଣ୍ଟ କରିଛି, ସେଇଟାକୁ ସେ କେମିତି ପରିଣତ କରିବ ଅର୍ଗାନିକ୍ ଫାର୍ମିଂ ଗୋଟେ କାର୍ଯ୍ୟରେ। ତ ଗୋଟେ ଯୋଜନା କରିଦେଲେ, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମଧ୍ୟ ସେ ବିଭିନ୍ନ ପ୍ରକାର ପ୍ରମୋସନ୍ କରୁଛି ବା ତାକୁ ପ୍ରସାରଣ କରୁଛି, including the National Centre of Organic and Natural Farming. ତ National Centre of Organic and Natural Farming, ଯାହାକୁ କହିବା ଆମେ କ'ଣ ପିଲାମାନେ ନା NCONF। ତ NCONFର ଫୁଲ୍ ଫର୍ମଟା ମନେ ରଖିଥିବ ପିଲାମାନେ, National Centre for Organic and Natural Farming, NCONF, and the ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBY। ତ ତାପରେ ମଧ୍ୟ ସେ ଧ୍ୟାନ ଦେଇଛି ବିଭିନ୍ନ ପଲିସି ଉପରେ। ଦେନ୍ ଦେଖିଲେ ମାନେ ଫୋକସ୍ ଅନ୍ ଟ୍ରାଇବାଲ୍ କମ୍ୟୁନିଟିସ୍। ତ ସେ ଟ୍ରାଇବାଲ୍ କମ୍ୟୁନିଟିସ୍ ମାନଙ୍କ ଉପରେ ମଧ୍ୟ ଫୋକସ୍ ରଖିଛି, ଯାହାକୁ ଆମେ କହିବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ। ତ India is working to support organic farming in tribal regions, addressing challenges they face in certification and policy implementation. ତ ଯେଉଁମାନେ କି ଚ୍ୟାଲେଞ୍ଜ କରୁଛନ୍ତି, ଆଡ୍ରେସିଂ ମାନେ ସେ ଯେଉଁ ମାନେ ଜାଣିପାରୁନାହାନ୍ତି, ଯେଉଁ ଆଦିବାସୀମାନେ ରହୁଛନ୍ତି ବା ଆଦିବାସୀ ଭାଇ ଭଉଣୀମାନେ, ସେ ବିଷୟରେ ଯେଉଁ ଅର୍ଗାନିକ୍ ଫାର୍ମିଂ ଉପରେ ଟିକେ ଧ୍ୟାନ ଦିଏ, ସେମାନଙ୍କ ଉପରେ ଟିକେ ଫୋକସ୍ ରଖିଛି ଇଣ୍ଡିଆ। ଟ୍ରାଇବାଲ୍ ରିଜନ୍ସ ମାନେ ଯେଉଁ ଆଡ୍ରେସିଂ ଚ୍ୟାଲେଞ୍ଜେସ୍, ମାନେ ଯେଉଁ ଚ୍ୟାଲେଞ୍ଜ ଟିକେ କରୁଛନ୍ତି ବା ଟିକେ କ'ଣ କଷ୍ଟ ପାଉଛନ୍ତି, ଜାଣିପାରୁନାହାନ୍ତି, ତ ସେ ବିଷୟରେ ମଧ୍ୟ ସେ କାର୍ଯ୍ୟ କରୁଛି। ତାହେଲେ ଆମର ମାନେ ପର୍ସପେକ୍ଟିଭର ବେନିଫିଟ୍ କ'ଣ କ'ଣ ପିଲାମାନେ? Organic farming offers numerous benefits, ମାନେ ଅନେକ ବା ବହୁତ ବେନିଫିଟ୍ ରହିଛି, including reduce environmental impact, increase soil health and potential health benefits for consumers. ତ ନ୍ୟୁମର ବହୁତ ବିଭିନ୍ନ ପ୍ରକାର ବେନିଫିଟ୍ ରହିଛି ବା ସୁବିଧା ରହିଛି, ଯେମିତି ଆମର ଏନଭାଇରନମେଣ୍ଟ ଉପରେ ଇମ୍ପାକ୍ଟ କମ୍ ହେଉଛି ବା ରିଡ୍ୟୁସ୍ ହେଉଛି, ଇନକ୍ରିଜ୍ ସଏଲ୍ ହେଲ୍ଥ ମାନେ କ'ଣ, ଆମର ମୃତ୍ତିକାର ଉର୍ବରତା ବଢ଼ୁଛି, potential health benefits for consumers, potential health ମାନେ କ୍ଷମତା, ମାନେ ଯେଉଁ କ୍ଷମତାଟା ବଢ଼ୁଛି ଆମର।
ମାନେ କନଜ୍ୟୁମର ମାନଙ୍କ ପାଇଁ ବା ଯିଏ କନଜ୍ୟୁମ୍ କରୁଛି ସେମାନଙ୍କ ପାଇଁ ତାଙ୍କର କ୍ଷମତା ଠିକ୍ଠାକ୍ ରହୁଛି। ତ ଡିଫରେନ୍ସ କ'ଣ କ'ଣ ପିଲାମାନେ ଦେଖିବା, ଫୋକସ୍ରେ କ'ଣ କ'ଣ ଡିଫରେନ୍ସ ରହିଛି। ତ Odisha focus on specific policy goals and areas expansion with the state. ମାନେ ସେ ତା ନିଜ ରାଜ୍ୟ ଭିତରେ କେମିତି ତା ଲ୍ୟାଣ୍ଡ ଏରିଆ ବା ଫାର୍ମ ଲ୍ୟାଣ୍ଡକୁ ଟିକେ ବଢ଼ାଇବ, ସେ ଉପରେ ଓଡ଼ିଶା ଫୋକସ୍ ରଖୁଛି। କିନ୍ତୁ ଆମର ଇଣ୍ଡିଆ ପର୍ସପେକ୍ଟିଭ୍ ବର୍ଡ଼ର, ସେ ତ ବର୍ଡ଼ରକୁ ସବୁବେଳେ ଧ୍ୟାନ ଦିଅ। ଏନକମ୍ପାସିଂ ନ୍ୟାସନାଲ୍ ଗ୍ରୋଥ୍, ସେ ନ୍ୟାସନାଲ୍ ଗ୍ରୋଥ୍ ଉପରେ ଧ୍ୟାନ ଦେଉଛି। Policy support and support to various regions including tribal areas. ତ ଟ୍ରାଇବାଲ୍ ଏରିଆସ୍, ତ ବିଭିନ୍ନ ପ୍ରକାର ଅଞ୍ଚଳ ଉପରେ ସେ ଧ୍ୟାନ ଦିଏ। ଇଏ କ'ଣ ନିଜ ଉପରେ ଧ୍ୟାନ ଦିଏ? ସେ ସବୁ ରାଜ୍ୟ ଉପରେ ସେ ଧ୍ୟାନ ଦେଇଥାଏ କହିବାକୁ ଗଲେ। ଇନସେଣ୍ଟିଭ୍ ମିନ୍ସ ଉଦ୍ଦେଶ୍ୟ। ତ both Odisha and India provide incentive and support to encourage organic farming, with Odisha focusing on local awareness programs and market linkage. ତ ଓଡ଼ିଶା ଫୋକସ୍ କରୁଛି କ'ଣ ନା ଲୋକାଲ୍ ଆୱାରନେସ୍ ଆଉ ମାର୍କେଟ ଲିଙ୍କେଜ୍ ପାଇଁ ସେ ବହୁତ ସପୋର୍ଟ କରୁଛି। ଆଣ୍ଡ ଚ୍ୟାଲେଞ୍ଜ କ'ଣ କ'ଣ ରହିଲା? Both face challenge related to certification, ମାନେ ଗୋଟେ ସିକ୍ୟୁରିଟି ପାଇଁ ଦୁଇ ଜଣ ଯାକ ବହୁତ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି। Access to market, market access ପାଇଁ ମଧ୍ୟ ବହୁତ ଚ୍ୟାଲେଞ୍ଜ କରୁଛନ୍ତି। And ensuring the adoption of organic practice across different regions and communities. ତ ନିଶ୍ଚିତ ଭାବରେ ସେମିତି କେମିତି ମାନେ କମ୍ୟୁନିଟିଜ୍ ଆଣ୍ଡ ରିଜନ୍ସ ମାନେ କେମିତି ତାକୁ ଗ୍ରହଣ କରିବା ଅର୍ଗାନିକ୍ ପ୍ରାକ୍ଟିସ୍କୁ, ତ ସେଥିପାଇଁ ମଧ୍ୟ ମାନେ ତାକୁ କେମିତି ଗ୍ରହଣ କରିବେ, ସେଥିପାଇଁ ମଧ୍ୟ ସମସ୍ତେ ଗୋଟେ ଚ୍ୟାଲେଞ୍ଜ ଭୋଗୁଛନ୍ତି। ତ ଦେଖିଲେ ପିଲାମାନେ, ଯାହା ଯାହା ଥିଲା। ତ ଆଜି ପାଇଁ କ୍ଲାସ୍ ଏଠି ରଖିବା, ପରବର୍ତ୍ତୀ କ୍ଲାସ୍ରେ ନେକ୍ସଟ ଦେଖିବା। ତ ରହୁଛି, ଜୟ ଜଗନ୍ନାଥ।